ହସ୍ତିନା ଭଳିଆ ଦେଶ, ଏତେ ସୁନ୍ଦର ରାଜ୍ୟ, ଏତେ ସୁନ୍ଦର ରାଜ୍ୟରେ ତା ପୂର୍ବରୁ ତ ଆସିଲା ହସିନା, କିନ୍ତୁ ତା ପୂର୍ବରୁ ଆହୁରି ଅଜମିଳ ହେଲା ରାଜ୍ୟ। ଏଇ ରାଜ୍ୟଟି କେତେ ସୁନ୍ଦର ଥିଲା। ଗୋଟିଏ ଶ୍ଲୋକ ଆଣିବା, ଋଷି ହେଲେ କି ଆମର କାଳିଦାସଙ୍କର ଶ୍ଲୋକଟିଏ ପାଠ କରିବା। ଅଯୁଜ୍ୟ ନାଶୟ ନାଶୟତି ମଣି ଭଦ୍ରାଖ୍ୟା ମୁକ୍ତାଶ ମାଣିକ ମାଟି ମୁକ୍ତାଶ ମିଥୁନ ପତ୍ରିକା। ଅରୂପା ରୂପା ଶୈବ ରୂପ ଗୁଣିନାଂ ବିଦୟ ହୟ ଅହ୍ୟ ହୟ ହୟ ତୁ ହୟ ସର୍ବଶାନ୍ତ ସା ଦେବ ବରଦାସା। ତାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଟିକେ ଚିନ୍ତା କଲେ, କହିଲେ ଆହା, ଏଇ ରାଜ୍ୟଟା ଏତେ ସୁନ୍ଦର କଣ ହେଇପାରେ, କଣ ହେଇପାରେ? କହିଲେ ହିମମୟ ମଣି ଆରେ ମକରେ ଏ ଖଞ୍ଜିଛି ଏ ରାଜ ରାଜସିକା ଅନ୍ତରେ। ଆରେ ବାବୁ, ଏତେ ସୁନ୍ଦର ଉପମା ଦେବା ପାଇଁ ଆଉ ଜାଗା ନାହିଁ ଆମର। ତେଣୁ ଏତେ ମନୋରମ ଅଟଇ ରାଜ୍ୟ, ସେ ରାଜ୍ୟରେ ରାଜା କି ଧୈର୍ଯ୍ୟ। ଅତି କଷ୍ଟେ ପୁତ୍ର ପଇଲା ଅତି ସୁନ୍ଦର ମନୋରମ ଧୈର୍ଯ୍ୟ। ଆଜ୍ଞା ସମ୍ବରଣ ନାମେ ସୁତ ଖଣ୍ଡ ଭାରତେ ଜନ୍ମି ଅଛି ସୁତ କିବା କରିବ ମହତ ଭାଇ। ଆରେ ପୁଅ ଯେହେତୁ ଜନ୍ମ ହେଇଗଲା, ପୁଅ ପୁଣି ଛୁଆରୁ ବୁଢା ପର୍ଯ୍ୟନ୍ତ ବଢିବ କି ନାହିଁ? ପୁଣି କାଳିଦାସ ଶସ୍ୟ ଲେଖିଲେ, କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲିବୁଧ ଦୟା ଚନ୍ଦ୍ର ମସିବ ଲେଖା ଲାବଣ୍ୟ ପପ ପୁଷ୍ପ ସମା ଦିନାର୍ଥ ସମାଦୟା। ଆରେ ପୁଅ ଅନେକ ଦିନ ରହିଲା ପରେ ତଥାପି ଶ୍ଲୋକ ପାଠ ଭୁଲିଗଲା ପରେ ଗୋଟେ ଭୁଲ ଟୁଲ ହେଇଯାଇପାରେ ଆଜ୍ଞା। ହଉ, ତେଣୁ ଆଜ୍ଞା ତାକୁ ଆମର ଷୋଳ କବି ଲେଖିଲେ କଣ? ରଜନୀକର ମାଗିଲା ଖେଳିଲା, ରଜନୀକର ସ୍ନେହ ଛାଡ଼ିଲା। ଇଏ ଧୀରେ ଧୀରେ କଣ ହେଲା ନା ଶୁକ୍ଳ ପକ୍ଷର ଚନ୍ଦ୍ରମାଟା ଯେମିତି ଧୀରେ ଧୀରେ ଉନ୍ନତମାନ ହୋଇ ପୂର୍ଣ୍ଣିମା ଜନ୍ମ ହୁଏ, ଏ ସେହିପରି ଏ ପିଲାଟି ଧୀରେ ଧୀରେ ବଢିବାକୁ ଲାଗିଲା। ଏ ରଜ ନିକର ମାଗିଲା ଖେଳିଲା, ରଜନୀକର ସ୍ନେହତା ଛାଡ଼ିଲା। ଏ ରଜ କହିଲେ ଧୂଳି, ଏ ଛୋଟିଆ ସମୟରେ ପିଲାମାନଙ୍କ ସହିତ ଆଜ୍ଞା ଧୂଳି ଖେଳିବାକୁ ଲାଗିଲା। ଏ ରଜ ନିକର ସ୍ନେହତା ଛାଡ଼ିଲା। ଯେତେବେଳେ ଧୂଳି ଖେଳ ଛାଡ଼ିଲା, ଟିକେ ବଡ ହେଇଗଲା, ତା ଠାରୁ ସାଙ୍ଗସାଥି ଛାଡ଼ିଗଲା। ତେଣୁ ତାପରେ ପିଲାଟିର ଅବସ୍ଥା କଣ ହେଇଛି ଲେଖିଲେ କିଏ? ଯଦୁମଣି ମହାପାତ୍ର। ଏ କୁମାର ଯୌବନ ଏ ଅତି ନରମ, ଏ କାମିନୀ ଛନ୍ଦାକୁ ଛନ୍ଦିଲା।
ଧନ୍ୟବାଦ। ଗୋପମାଳର ସୁମନ୍ତ ବାମାର ଯୌବନ ଅବସ୍ଥା ହେଇଛି, ଏଇଠୁ ଆରମ୍ଭ କରନ୍ତୁ।
ଝରଣାର ସଫା ପାଣି, ନଈ ପାଣି ଗୋଳିଆ। ଝରଣାର।
ଅଛି ପୁରାଣ ପିଠା ଭିତରେ ଆଜ୍ଞା ପୁର ଯେପରି ସ୍ୱାଦ ଲାଗେ, ପୁରାଣକୁ ଚର୍ବଣ କଲେ ତା ମଧ୍ୟରୁ ଯୋଉ ପୁର ବା ସ୍ୱାଦ ଆସ୍ୱାଦନ କରିବାଟା ହୁଏ, ଏ ଜୀବର ମୁକ୍ତି ହୁଏ। ଜୀବ ପରମଙ୍କ ଭେଟା ଭଟି ହେଲେ ପୁରାଣ କିବା କାରଣ ନୁହଁ। ଜୀବ ପରମଙ୍କର ମୁକ୍ତି ଲାଗି ଏ ପୁରାଣ ଆଜ୍ଞା ଉଦ୍ଧୃତ। ପୁରାଣ ମଧ୍ୟରୁ ପୁରଟାକୁ ଆଜ୍ଞା ଆଦାୟ କରିବା ଦରକାର। ତେଣୁ ତପତି ସମ୍ବରଣର ମୂଳ କଥା ହେଲା ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ମହୋଦୟ ସଂସ୍କୃତ ମହାଭାରତ କହନ୍ତି। କଣ କହିଲେ? ଆଜି ଅଜମିଢ଼ ନାମ ସୋମବଂଶ ସମୁଦ୍ଭବ କୁଶିଆତ୍ମଜ ସମ୍ବରଣ ବିଷ୍ଣୁ ଭକ୍ତ ପରାୟଣ।